ଜାଗାରେ ଯେଉଁଭଳି ମାମୁଁ ଘର କହିକି ଯେଉଁଭଳି ନାଟକ ଆରମ୍ଭ କଲେ, ସେ ନାଟକଟା ଫେଲ୍ ମାରିଲା। ତାକୁ ସେ ମାର କୋଳକୁ ଯେଉଁଭଳିଆ ଅପମାନିତ କରିଥିଲେ, ତାର ଜବାବ ନୂଆପଡ଼ାବାସୀ ଦେଇଛନ୍ତି। ଯେଉଁ ବେଇମାନ ଶବ୍ଦ ସେ କହିଛନ୍ତି, ବେଇମାନ ପ୍ରକୃତ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କରିଥିଲା। ଆଜି ସେ ଭୋଗୁଛି ଆଉ ଭୋଗିବ ମଧ୍ୟ। ଆପଣମାନେ ଦେଖନ୍ତୁ, ବେଳେବେଳେ ଯେମିତି ଗୋଟେ ହୁଏନି କି, ଆପଣ ଭଲ କାମ କରନ୍ତୁ ବା ଖରାପ କାମ କରନ୍ତୁ, ଯେମିତି ଗୋଟେ ହେଇ ପାଇଯାଆନ୍ତି, ଆଗକୁ ଆଗକୁ ପଳାନ୍ତି, ସେଇ ଟାଇପ୍ର ବିଜୁ ଜନତା ଦଳ ପଳେଇ ଯାଇଥିଲା ଆଗକୁ। କିନ୍ତୁ କରିଥିଲେ କ'ଣ? କରିଥିଲେ କ'ଣ? ଆପଣ 1999 ମସିହାର କଥା ବୋଧେ ଭୁଲି ଯାଇଛନ୍ତି। 1999 ମସିହାର ଯେଉଁ ବାତ୍ୟା, ତାପରେ ଓଡ଼ିଶା ଯେଉଁ ପୁନରୁଦ୍ଧାର ହେଲା ଭଳିଆ ନୂତନ ଓଡ଼ିଶା ହେଲା, ଏଇଟା ପ୍ରକୃତ ଶ୍ରେୟ କାହାକୁ ନେବା କଥା? ସେ ହେଉଛି ଅଟଳ ବିହାରୀ ବାଜପେୟୀ। ଅଟଳ ବିହାରୀ ବାଜପେୟୀ ଯେତେବେଳେ କେନ୍ଦ୍ରରେ ଥିଲେ, ସେ ଓଡ଼ିଶାକୁ ଏଭଳି ଭାବରେ ସହଯୋଗ କଲେ। ତାର କାରଣ ହେଉଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଏକାଠି ଲଢ଼ିଥିଲେ। ଏକାଠି ଯେମିତି ଯେଉଁ ଘରର ବାପା ଉପରେ ଥାଇକି ଜଣଙ୍କ ଘରେ, ଗୋଟେ ବନ୍ଧୁ ଘରେ ତାଙ୍କ ପୁଅଟାକୁ ଛାଡ଼ିଥାନ୍ତି, ଯେଉଁ ପ୍ରକାର ସହଯୋଗ କରନ୍ତି, ସେ ସେଇ ଟାଇପ୍ର ସହଯୋଗ ତାଙ୍କୁ କରିଥିଲେ। ଯେହେତୁ ସାନ ଭାଇ ହିସାବରେ ଭାରତୀୟ ଜନତା ପାର୍ଟି ଥିଲା, ସେଇ ସହଯୋଗ କରିଥିଲେ। ସେଇ ସହଯୋଗର ଫାଇଦା ନେଇ ବିଜୁ ଜନତା ଦଳ 2009 ମସିହାରେ ଯେଉଁ ଭଳିଆ ଯେଉଁ ବେଇମାନ ଶବ୍ଦ କହୁଛନ୍ତି, ସେଇ ବେଇମାନ କରିଥିଲେ। ସେଇ ବେଇମାନର ଜବାବ ଭଗବାନ ଉପରବାଲା ତାଙ୍କୁ ଦେଲା, ତଳିତଳାନ୍ତ କରିଦେଲା। କିନ୍ତୁ ଭାରତୀୟ ଜନତା ପାର୍ଟି ତଳିତଳାନ୍ତ ହେଇନଥିଲା, ଗୋଟେ ଧୋକା ଖାଇଥିଲା। ଧୋକା ଖାଇ ସେମାନେ ସେଇଭଳି ଭାବରେ ପଡ଼ି ରହିଥିଲେ। କିନ୍ତୁ ବିଜୁ ଜନତା ଦଳ ଆଉ ଉପରକୁ ଉଠି ପାରିବନି, କାରଣ ବେଇମାନର ଯେଉଁ ବେଇମାନ ଶବ୍ଦ ସେ କହିଛନ୍ତି, ବେଇମାନ ପ୍ରକୃତ ଭାରତୀୟ ଜନତା ପାର୍ଟି କି ବିଜୁ ଜନତା ଦଳ କରିଥିଲା। ଆଜି ସେ ଭୋଗୁଛି ଆଉ ଭୋଗିବ ମଧ୍ୟ। କେମିତି? ମୁଁ ଆପଣଙ୍କୁ ସେଇଟା କହିଲି, ଆପଣ ଯେତେବେଳେ ଜଣକୁ ଠକି ଦେଇଥିବେ, ସେଇଟା କିଛି ଦିନ ଚାଲିବ, କିଛି ଦିନ ପରେ ତାର ପୁନର୍ବିଚାର ହେବ, ନିଶ୍ଚିତ ସେ ଶାସ୍ତି ପାଇବ। ଆଜି ସେ ଶାସ୍ତି ପାଇଛି, ଆଉ ଏମିତି ଶାସ୍ତି ପାଇଛି ଯେ ପୁରା ତଳିତଳାନ୍ତ ହେଇଯାଇଛି। ଲୋକମାନେ ବୁଝିଗଲେଣି। ଆଉ ଯେଉଁମାନେ ସବୁ ଭାବୁଛନ୍ତି, ସବୁଠାରୁ ଆଉ ଗୋଟେ ଦୁଃଖର କାରଣ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଜଣେ ସାଧାରଣ ଘରର ପିଲା, ଚାରି ଚାରି ଥର ବିଧାୟକ, ଆଦିବାସୀ ଘରର ପିଲା, ଯେଉଁଭଳି ଭାବରେ ସେମାନେ ତାଚ୍ଛଲ୍ୟ କରୁଥାନ୍ତି, ଆପଣମାନେ ଦେଖିଛନ୍ତି। ଆପଣ ଯେତେବେଳେ ସୋସିଆଲ ମିଡ଼ିଆ ଖୋଲିବେ, ଯେଉଁଭଳି ଭାବରେ ତାଙ୍କର ଯୁବ ନେତା ଆଉ ଯୁବ ନେତ୍ରୀ, ତାକୁ କ'ଣ ରାଜନୀତି କୁହାଯାଏ? ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲି। ମୁଁ କହିଲି, ୟାର ଜବାବ ନିଶ୍ଚିତ ଆପଣମାନେ ପାଇବେ, ନିଶ୍ଚିତ ପାଇବେ। ଆଉ ନିଶ୍ଚିତ ପାଇଲେ। କ'ଣ ପାଇଁ? ଆଉ ଗୋଟେ କାରଣ ମୁଁ ଆପଣଙ୍କୁ କହିଦେଉଛି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେହି ସମୟରେ ସେମାନେ ସୋସିଆଲ ମିଡ଼ିଆରେ ସବୁ ପୋଷ୍ଟ କରନ୍ତି, ଦେଖ ଏତେ ଏତେ ଲୋକ ଗହଳି ହେଇଗଲେ, ଭାରତୀୟ ଜନତା ପାର୍ଟିକୁ ଆସିଲେ ନାହିଁ। ମୁଁ ତାଙ୍କୁ ମଧ୍ୟ ସୋସିଆଲ ମିଡ଼ିଆରେ ଜବାବ ଦେଇଥିଲି। ମୁଁ କହିଲି, ଗ୍ରାସ ରୁଟ୍ରେ ଯେଉଁ ଦେଖାଉଛ ଲୋକମାନେ ଆସୁଛନ୍ତି ବୋଲି, ସରପଞ୍ଚ ହେଉଛି ତମର, ଜିଲ୍ଲା ପରିଷଦ ହେଉଛି ତମର, ଯଦି ସେମାନେ ନ ଯିବେ ତାଙ୍କୁ ତମେ ହଇରାଣ ହରକତ କରିବ, କିନ୍ତୁ ଲୋକ ତମକୁ ଭୋଟ ଦେବେ ନାହିଁ। ଭୋଟକୁ ଅପେକ୍ଷା କର। ଭୋଟ ହେଉଛି ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନର। ଯାହା ଚିନ୍ତା କରାଯାଇଥିଲା ତାହା ହିଁ ଘଟିଲା। କାହିଁକି ନା ମୁଁ ଏ କଥା ଆଗରୁ କହିବାର କାରଣ, ମୁଁ ସେ ଜାଗାରେ ଆଗରୁ ପ୍ରଭାରୀ ଥିଲି, ନୂଆପଡ଼ାର ମୁଁ ପ୍ରଭାରୀ ଥିଲି। ସେତେବେଳେ ମୁଁ ଲୋକଙ୍କ ସହିତ ସମ୍ପର୍କ ଥିଲା, ମୁଁ ସେଥିପାଇଁ ତାଙ୍କ ଯୋଗାଯୋଗରେ ଥିଲି। ଆଉ ମୁଁ ବୁଝିଥିଲି ସେଠି ଭାରତୀୟ ଜନତା ପାର୍ଟି ବିପୁଳ ଭୋଟରେ ବିଜୟ ହେବ, କିନ୍ତୁ ବିପୁଳଟା ଯେ ଏତେ ବିପୁଳ ହେବ କେବେ ଆଶା କରିନଥିଲି। ଧନ୍ୟବାଦ ଦେବି ନୂଆପଡ଼ାବାସୀଙ୍କୁ, ଆଜି ସେ ଦେଖେଇ ଦେଲେ, ଇଟାର ଜବାବ ପଥର ଦେଲେ। ଯେଉଁଭଳି ଭାବରେ ସେ ପୁଅଟିକି ପୋଷ୍ୟପୁତ୍ର ବୋଲି କହିକି କୁତ୍ସାରଟନା କରିଥିଲେ, ସେ ମା ଜନ୍ମ, ଯେଉଁ ମା ଜନ୍ମ କରୁ ବା ପୋଷ୍ୟ କରୁ ମୁଁ ତ ଜାଣିନାହିଁ, ତାକୁ ସେ ମାର କୋଳକୁ ଯେଉଁଭଳିଆ ଅପମାନିତ କରିଥିଲେ, ତାର ଜବାବ ନୂଆପଡ଼ାବାସୀ ଦେଇଛନ୍ତି। ଆଉ ୟାର ଜବାବ ଆହୁରି ଆଗକୁ ପଞ୍ଚାୟତ ଇଲେକ୍ସନରେ ପାଇବେ, ମ୍ୟୁନିସିପାଲିଟିରେ ପାଇବେ, ସବୁ କ୍ଷେତ୍ରରେ ପାଇବେ। ଆପଣ ଅପେକ୍ଷା କରନ୍ତୁ। ଆଜ୍ଞା ଶୁଣନ୍ତୁ, ସ୍ନେହାଙ୍ଗିନୀ ଛୁରିଆ, ମୁଁ ବି ତାଙ୍କୁ ବହୁତ ସମ୍ମାନ କରେ। ସେ ଜାଗାରେ ଯେଉଁଭଳି ମାମୁଁ ଘର କହିକି ଯେଉଁଭଳି ନାଟକ ଆରମ୍ଭ କଲେ, ସେ ନାଟକଟା ଫେଲ୍ ମାରିଲା। ଦିନେ ବି ମାମୁଁ ଘର କେହି ଦେଖେଇଲେ ନାହିଁ କି ମାମୁଁ କିଏ ଲୋକ ଜାଣିପାରିଲେ ନାହିଁ। ଏତେ ମିଛ କଥା କହିକି ଯେଉଁ ଗଲେ, ସେଇଟା ତାଙ୍କ ପାଇଁ ବେଶୀ ମହଙ୍ଗା ପଡ଼ିଲା। ଯଦି ସତରେ ହେଇଥାନ୍ତା, ହୁଏତ କିଛି ସହାନୁଭୂତି ତ ପାଇଥାନ୍ତେ, ସହାନୁଭୂତି ବି ପାଇଲେ ନାହିଁ। ଏଇଟା ବି ଦୁଃଖ ଲାଗିଲା। କାହିଁକି ବିଜୁ ଜନତା ଦଳ ତାଙ୍କୁ ସେଠି ଦେଲା ମୁଁ କହିପାରିବିନି। ତାଙ୍କର ଚିନ୍ତା କ'ଣ? ମହିଳା କାର୍ଡ଼ ସେ ଆଗରୁ ଯେଉଁ ଭାବୁଥିଲେ ଯେ ଯାହାକୁ ପାରି ଆମେ ତାଙ୍କୁ ଛିଡ଼ା କରିଦେବୁ, ନବୀନ ବାବୁଙ୍କ ନାଁରେ ଭୋଟ ହେଇଯିବ, ହାତ ହଲେଇ ଦେଲେ ଭୋଟ ହେବ, ଏଇ ଯେଉଁ ଗର୍ବ ଅହଙ୍କାର, ସେ ଅହଙ୍କାର ଯେମିତି ଗୋଟେ କଥା ନେଇ ନା, ଅତି ଗର୍ବେ ହତଲଙ୍କା, ଆଜି ସେ ହତଲଙ୍କା ଭସ୍ମୀଭୂତ ହେଇଯାଇଛି। ଆଉ ଗର୍ବ କରିକି କହିପାରିବେନି ଯେ ନବୀନ ବାବୁ ହାତ ଦେଖେଇଲେ ଭୋଟ ମିଳିବ ବୋଲି। ସରିଗଲା, ପତନ ହେଇଗଲା। ଯାହାକୁ ସେ ଦେଖେଇକି ଭୋଟ ଭୋଟ କହୁଥିଲେ, ଦି ଥର ନେଲେ, ମାନେ ଜବରଦସ୍ତ ତାଙ୍କର ଦେହ ଅସୁସ୍ଥ ସତ୍ତ୍ୱେ ଯେଉଁଭଳି ଭାବରେ ତାଙ୍କୁ ନେଇକି ଗଲେ, ମୋତେ ତ ମୁଁ ଜାଣିବାରେ ନବୀନ ବାବୁ ବେଇମାନ ମାନେ ଜାଣିନଥିବେ। ତାଙ୍କୁ ଜବରଦସ୍ତ ଲେଖା ଦେଖେଇକି କୁହାଗଲା ଯେ ତମେ ବେଇମାନ କୁହ। ବୋଧେ ନବୀନ ବାବୁ ମୋ ମତରେ ସେ ଆଜି ପର୍ଯ୍ୟନ୍ତ କାହା ବିରୁଦ୍ଧରେ ଏତେ କହିବା କେହି ଶୁଣି ନାହାନ୍ତି, କିନ୍ତୁ ଶେଷ ବେଳକୁ ତାଙ୍କ ତୁଣ୍ଡରୁ ଏ ବେଇମାନ ଶବ୍ଦ କହିକି ତାଙ୍କ ଏତେ ତଳକୁ ସେମାନେ ନେଇଯାଇଛନ୍ତି। ଆଉ ନିଶ୍ଚିତ ସେମାନେ ଶାସ୍ତି ପାଇବେ। ଯଦି ଏଇଟା ଭଗବାନଙ୍କ ପାଖରେ ସେ ଯେଉଁ ଦ୍ରୋହୀ ହେଇଛନ୍ତି, ସେ ନିଶ୍ଚିତ ଶାସ୍ତି ପାଇବେ। ଏଇ ଶେଷ ବେଳକୁ ତାଙ୍କୁ ଯେଉଁ ଅବସ୍ଥା କଲେ।